ଯେ ଦିଲ୍ଲୀ ଏମ୍ସରେ ରହିଥିଲେ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଭାବରେ ସୁଧୁରିବ, କିଭଳି ଭାବରେ ପୀଡ଼ିତା ଜଣକ ଭଲ ହେଇ ଘରକୁ ଫେରିବେ, ସମସ୍ତେ ଏକ ପ୍ରକାର ଆଶାବାଦୀ ରହିଥିଲେ। ସାରା ରାଜ୍ୟ ମଧ୍ୟ ଆଶା ଥିଲେ। ଯେଉଁ ଯିଏ ଦାଦା ହବ, ଯିଏ ରହିଥିଲେ, ଯିଏ ପୀଡ଼ିତା ସହିତ ଦିଲ୍ଲୀ ଏମ୍ସ ରହିଥିଲେ, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, ଯିଏ ତାଙ୍କ ନିଜର ପରିସ୍ଥିତିକୁ ପଛରେ ପକାଇ ଝିଅକୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ, ଦିଲ୍ଲୀ ଏମ୍ସରେ ରହିଥିଲେ। ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଦୀର୍ଘ 15 ଦିନ ପରେ ଯେଉଁ ଆଶା ରଖିଥିଲେ ଆପଣ ପୀଡ଼ିତା କେମିତି ଭଲ ହେଇ ଘରକୁ ଫେରିବେ, କିନ୍ତୁ ସେ ତ ଆଶା ନିରାଶ ହେଇଛି ଏବଂ ଶେଷ ଥର ପାଇଁ 15 ଦିନ ପରେ ପୀଡ଼ିତା ଜଣକ ମୃତ୍ୟୁବରଣ କରିଛି। ସେ 15 ଦିନ ଭିତରେ ଆପଣଙ୍କୁ ପୀଡ଼ିତା କ'ଣ କଥା ହେଇଥିଲେ ଶେଷ ଥର ପାଇଁକା, କ'ଣ ଭାବୁଥିଲେ, କ'ଣ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ରହିଥିଲା ସେଠାକାର ଦିଲ୍ଲୀ ଏମ୍ସରେ ପୀଡ଼ିତାର ସହିତ?
ଦିଲ୍ଲୀ ଏମ୍ସରେ ପୀଡ଼ିତାର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିଲା, ଯେଉଁଟାକି ଆମେ ଅନୁଭବ କରିଥିଲୁ। କିନ୍ତୁ ଡକ୍ଟର ଆମକୁ କହିଥିଲେ ଯେ ଏଇ ଯେଉଁ ଜଳାପୋଡ଼ା ସିଷ୍ଟମଟା, ଏଇଟା 21 ଦିନ ଭିତରେ କମ୍ପୋଜିସନଟା ସୁରୁ ହୁଏ। କିନ୍ତୁ 21 ଦିନ, କାହାର 21 ଦିନ, କାହାର 7 ଦିନ, କାହାର 10 ଦିନ, ଯେ ପୀଡ଼ିତାର 14 ଦିନ ଭିତରେ ସେଇଟା ବାହାରିଲା, ଯେଉଁଟାକି ସେ ଅସହ୍ୟ ହେଲା, କରିପାରିଲାନି, ତା ସହ୍ୟ କରିପାରିଲାନି, ଯେଉଁଟାକି ସେ ପ୍ରାଣତ୍ୟାଗ କଲା।
ଆଚ୍ଛା, ଶେଷ ଥର ପାଇଁ ପୀଡ଼ିତା ସହିତ ଆପଣ କ'ଣ କଥା ହେଇଥିଲେ? ପୀଡ଼ିତା ଆପଣଙ୍କୁ କ'ଣ କହିଥିଲା ଦିଲ୍ଲୀ ଏମ୍ସରେ?
ପୀଡ଼ିତା ଦିଲ୍ଲୀ ଏମ୍ସରେ କହିଥିଲେ ମୋତେ, ଭାଇ ଆଉ ମୁଁ ତରବୁଜ ଟିକେ ଖାଇବି। ତରବୁଜ ବି ଯାଇକି ଆମେ ନେଇକି ଆସିଲୁ, ଆଣିକି ତାଙ୍କୁ ଖୁଆଇଲୁ। ଖୁଆଇବା ଭିତରେ ତାପରେ ବି ତା ସ୍ୱାସ୍ଥ୍ୟ ଅବସ୍ଥା ସେ କଥା ହେଇକି ସେତିକି ପରେ ତାର ମୁଁ ଆସିଲି। ଆସିଲା ପରେ ତାଙ୍କର 4-5ଟା ଝାଡ଼ା ହେଲା, ହେଲା ପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଗଲା। ଆଉ
ଆଚ୍ଛା, କୁହାଯାଏ ଯେ ପୀଡ଼ିତାର ଏମ୍ସ ପକ୍ଷରୁ ବୁଲେଟିନ୍ ଜାରି ହେଉନଥିଲା, କିନ୍ତୁ ଆପଣଙ୍କୁ ଅନୁଭବ କ'ଣ କରୁଥିଲେ କିଛି ଦିନ ପୂର୍ବରୁ? ଆପଣ କ'ଣ ଅନୁଭବ କରୁଥିଲେ ପୀଡ଼ିତାକୁ ଦେଖିବା ପରେ? ଦେଖୁଥିବେ, ପ୍ରତ୍ୟେକ ଦିନ ଦେଖୁଥିବେ, କଥା ହେଉଥିବେ।
ପ୍ରତ୍ୟେକ ଦିନ ଅପ୍ ଟୁ ଡେଟ୍ ଦେଉଥିଲେ ଡକ୍ଟର, ଆସିକି ଆମକୁ ଜଣାଉଥିଲେ ପୀଡ଼ିତାର କ'ଣ ଟ୍ରିଟମେଣ୍ଟ ହେଲା, ପୀଡ଼ିତା କେମିତି ଟ୍ରିଟମେଣ୍ଟ କରାଗଲା। ଓଡ଼ିଶା ସରକାର ପକ୍ଷରୁ ଯେତିକି ସହନା ସହାନୁଭୂତି ତାର ଏକ୍ସେସ୍ କରିଛନ୍ତି ଓଡ଼ିଶା ସରକାର। ଆଉ ଓଡ଼ିଶା ସରକାର କୌଣସି ପ୍ରକାର ଅବହେଳା କରିନାହାନ୍ତି। ପ୍ରତ୍ୟେକ ଜିନିଷ ଯେଉଁଠୁ କଷ୍ଟଲିରୁ କଷ୍ଟଲି ଜିନିଷ ବି ଆଣିଛନ୍ତି ସେ ଝିଅ ପାଇଁ। ସାରା ଓଡ଼ିଶାବାସୀ ବି ଚାହିଁକି ଥିଲେ, ସାରା ଓଡ଼ିଶା ସରକାର ବି ଚାହିଁଥିଲେ କେମିତି ଆମର ଝିଅଟା ବଞ୍ଚିଯାଉ। ଅକ୍ଳାନ୍ତ ପରିଶ୍ରମ କଲା ପରେ ବି ଆମେ ବି ଅକ୍ଳାନ୍ତ ପରିଶ୍ରମ କରୁଥିଲୁ, ଯେଉଁଟାକି ଆମ ଭାଗ୍ୟରେ ନାହିଁ, ଆମେ ସେଇଟା ପାଇପାରିଲୁନି।
ନିହାତି ଭାବରେ ଦୁଃଖଦ ଘଟଣା, ଦୁଃଖଦ କଥା ମଧ୍ୟ। କିନ୍ତୁ ବର୍ତ୍ତମାନ ଯଦି କହିପାରିବା, ବାୟାବରରେ ବର୍ତ୍ତମାନ କ'ଣ ସବୁ ପ୍ରସ୍ତୁତି ହେଉଛି ଏବଂ ଆଜି ଯେହେତୁ ଶେଷକ୍ରିୟା ବର୍ତ୍ତମାନ ସମାପନ ହେବ ଆଉ କିଛି ସମୟ ପରେ, ଆଉ କ'ଣ ସବୁ ବିଧିବିଧାନ ରହିଛି ଆପଣଙ୍କର, ଆଉ କ'ଣ ସବୁ ପ୍ରସ୍ତୁତି ଚାଲିଛି ଆପଣଙ୍କର ଏବେ?
ଆମର ବିଧିବିଧାନ ହେଲା, ଆମେ ଯେହେତୁ ଝିଅକୁ ଦିଲ୍ଲୀରୁ ନେଇକି ଆସିଲା ପରେ ତାର ଗୋଟେ ଗୋସଲ କରାଯାଏ। ଗୋସଲ ମାନେ ଗାଧୁଆଯାଏ। ଗାଧେଇ ସାରିଲା ପରେ ଝିଅକୁ ଆମେ ଗାଧେଇ ସାରିଲୁ। ଗାଧେଇ ସାରିଲା ପରେ ତାକୁ ଆମର କଫନ ଯେଉଁ କପଡ଼ା ଅଛି, ଆମ କଫନ କପଡ଼ାରେ ତାକୁ ପିନ୍ଧେଇ ଦେଲୁ। କଫନ କପଡ଼ା ପିନ୍ଧେଇଲା ପରେ ଆମର ସକାଳ ଦିନ 9ଟାରେ ଆମର ନମାଜ ପାଠ ହେବ, ଯାହାକୁ କୁହାଯାଏ ଜନାଜା ନମାଜ। ନମାଜ ପାଠ ସରିଲା ପରେ ଆମେ ତାଙ୍କର ଶେଷ ସମ୍ପୂର୍ଣ୍ଣ କରାଯିବ, ଯେଉଁଟାକି କବର ଦିଆଯାଏ।
ଆଜ୍ଞା, ଆଚ୍ଛା, ଆଉ କିଛି ଗତକାଲି ରାତିରେ ମଧ୍ୟ କିଛି ଆପଣଙ୍କ କ୍ରିୟା ମଧ୍ୟ ବୋଧେ ହୁଏ ସରିସାରିଥିବ, ଏବଂ କ'ଣ କ'ଣ ସବୁ କ୍ରିୟା ସରିଛି ଏବଂ ଆଉ କିଛି ବାକି ରହିଛି ଆଜ୍ଞା?
କାଲି ରାତିରେ ଆମର ଗୋସଲ ଯେଉଁଟା କୁହାଯାଏ ସେଇଟା ସରିଯାଇଛି, ଆଉ କୌଣସି ପ୍ରକ୍ରିୟା ନାହିଁ। କେବଳ ରହିଲା ଆମର ନମାଜ। ସମୂହ ବନ୍ଧୁ ବାନ୍ଧବ, ସାହି ପଡ଼ିଶା ଯେଉଁ ସମସ୍ତଙ୍କର ସମୂହ ଏଠି ନମାଜ ପାଠ କରାଯିବ।
ଆଜ୍ଞା, ସବୁଠୁ ବଡ଼ କଥା ହେଲା ଆପଣଙ୍କୁ ନେଇ ଯେଉଁଭଳି ଭାବରେ ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣଙ୍କୁ ନେଇ ଏକ ପ୍ରକାର ଯେଉଁ ବିବୃତ୍ତି ଦେଖାଯାଉଥିଲା, ଅନେକ ସୋସିଆଲ ମିଡ଼ିଆରେ ଆପଣଙ୍କୁ ଭାଇରାଲ କରାଯାଉଛି ଆପଣ ଫଟୋକୁ ନେଇ, ଆ ଭିତରେ ସତ କ'ଣ ରହିଛି ଆଜ୍ଞା? କ'ଣ ରହିଛି ଯେଉଁଥିପାଇଁ ଆପଣ ତ 15 ଦିନ ଧର ପୀଡ଼ିତା ସହିତ ରହିଲେ, ଯେ ତା ସ୍ୱାସ୍ଥ୍ୟାବସ୍ଥା ବୁଝୁଥିଲେ, କ'ଣ ଏମିତି ରହିଥିଲେ ଯେ ଆପଣଙ୍କ ଉପରେ ଆଙ୍ଗୁଠି ନିର୍ଦ୍ଦେଶ କରୁଛନ୍ତି ଲୋକମାନେ? ଆପଣ ଏତେ ପରିସ୍ଥିତି ମଧ୍ୟରେ ଭିତରେ ଥାଇ ମଧ୍ୟ ପୀଡ଼ିତା ସହିତ 15 ଦିନ ଧରି ରହିଲେ, କ'ଣ ସେଠି ରହିଥିଲେ? ଆପଣଙ୍କୁ ନେଇକି ଏଇଭଳି ରାଜନୀତି କରିବାର କାରଣ କ'ଣ ରହିଛି ଆଜ୍ଞା?
ଆଜ୍ଞା, ଯେହେତୁ ମୁଁ ଥିଲି ଆଗରୁ ବିଜୁ ଜନତା ଦଳରେ, ବିଜୁ ଜନତା ଦଳରେ ମାଇନରିଟି ସଭାପତି ଥିଲି, ଯେଉଁଟାକି ମୁଁ ମୋଦିଜୀଙ୍କର, ଆମର ପ୍ରିୟ ନେତ୍ରୀ ପ୍ରଭାତୀ ଅପାଙ୍କର ଅନୁପ୍ରାଣିତରେ ମୁଁ ବିଜେପିକି ଆସିଲି। ଯେଉଁଟା ବିଜେପିକି ଆସିବାକୁ ସେଇଟା ଅସହ୍ୟ, ସେମାନେ ସହ୍ୟ କରିପାରୁନାହାନ୍ତି। ଯେଉଁଟାକି ମୋ ପରିବାର, ମୋ ଘର ଦ୍ୱାର ମୁଁ ଛାଡ଼ି ମୁଁ ମୋ ଗାଁ ଝିଅ ହିସାବରେ, ମୋ ରିଲେଟିଭ୍ ହିସାବରେ ମୁଁ ତାକୁ ନେଇଥିଲି। ସେଠି ଆମକୁ ସରକାର ପଠେଇଥିଲେ। ସବୁ ପ୍ରକାର ସହନା ସହଯୋଗ, ସବୁ ପ୍ରକାର ସାହାଯ୍ୟ କରି, ଯେତେ ପ୍ରକାର ସାହାଯ୍ୟ ଥିଲା ସରକାରଙ୍କର, ସବୁ ଜିନିଷ ସରକାର ସାହାଯ୍ୟ କରିଛନ୍ତି, ସବୁ କରିଛନ୍ତି, କୌଣସି ଜିନିଷର ଅବହେଳା ନାହିଁ ସରକାରଙ୍କର। କିନ୍ତୁ ଆମେ ସେ ଝିଅର ଯେଉଁ ଅକ୍ଳାନ୍ତ ପରିଶ୍ରମ କରୁଥିଲୁ, ସେ ପରିଶ୍ରମର ଫଳ କିଛି ଆମେ ପାଇପାରିଲୁ ନାହିଁ।
ନିହାତି ଭାବରେ ଦେଖନ୍ତୁ ବିଭୁ, ଆମେ ଯେଉଁ ପୀଡ଼ିତାଙ୍କ ସହିତ ଯେଉଁମାନେ ଯେଉଁ ଦାଦା ରହିଥିଲେ 15 ଦିନ ଧରି, ସେ ସମ୍ପୂର୍ଣ୍ଣ ରୂପେ 15 ଦିନର ବିବରଣୀ ମଧ୍ୟ ଦେଉଥିଲେ।
ଏବଂ କେତେ କେଉଁଭଳି ଭାବରେ ତାର ପୀଡ଼ିତା ସହିତ ଶେଷ ଥର ପାଇଁ କଥା ହେଇଥିଲେ ଏବଂ ଶେଷ ଥର ପାଇଁକା ପୀଡ଼ିତା ତାଙ୍କୁ ତରବୁଜ ମାଗିଥିଲା ଏବଂ ଦାଦା ମଧ୍ୟ ତାଙ୍କୁ ତରବୁଜ ଦେଇଥିଲେ ଏବଂ ଶେଷ ଥର ପାଇଁ ମଧ୍ୟ କଥା ହେଇଥିଲେ, ତରବୁଜ ଖାଇବା ପାଇଁ କହିଥିଲେ, ତରବୁଜ ଆଣି ଦେଇଥିଲେ। ଏ ଦୁଃଖଦ ଘଟଣା, କାହିଁକିନା ଯେତେବେଳେ ସମସ୍ତେ ସାରା ରାଜ୍ୟ ଅପେକ୍ଷା କରିଥିଲା କେବେ ପୀଡ଼ିତା ଜଣକ ସୁସ୍ଥ ହୋଇ ଘରକୁ ଫେରିବ, କିନ୍ତୁ ତାହା ହେଇଲାନି। ବିଧିର ବିଧାନ ଯାହା ଅଲଗା ହେଇଥିଲା। ଶେଷ ଥର ପାଇଁ ବର୍ତ୍ତମାନ ପୀଡ଼ିତା ମର ଶରୀର ଗାଁକୁ ଫେରିଲା। ସମସ୍ତେ ଏକ ପ୍ରକାର ଶୋକାକୁଳ ପରିବେଶ ବାୟାବର ଗାଁରେ ସମସ୍ତେ ବର୍ତ୍ତମାନ ଦୁଃଖରେ ମଧ୍ୟ ଭାଙ୍ଗି ପଡୁଛନ୍ତି, କାହିଁକିନା ଯୋଉ ଝିଅ ଏଇ ରାସ୍ତା ଦେଇ ପ୍ରତିଦିନ
ରାଜ୍ୟବାସୀଙ୍କ ମନରୁ ଲିଭି ନଥିଲା ଏବଂ ଅକସ୍ମାତ ବଳଙ୍ଗା ଘଟଣା ସାମ୍ନାକୁ ଆସିଥିଲା, ଯାହାକୁ ନେଇ ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ, ତା ସହିତ ମର୍ମାହତ ହୋଇଥିଲେ ଏବଂ ଶେଷରେ ପୀଡ଼ିତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସିତ ସେ ହେଉଥିଲେ, ସମସ୍ତଙ୍କର ଆଶା ଥିଲା ସେ ସୁସ୍ଥ ହୋଇ ଫେରି ଆସିବେ, କିନ୍ତୁ ତାହା ସମ୍ଭବ ହେଲା ନାହିଁ। ଏବଂ ଯିଏ ପୀଡ଼ିତାଙ୍କ ସହିତ ରହିଥିଲେ ପ୍ରାୟ 14 ଦିନ ବା ତାଙ୍କର ଅବସ୍ଥା ସମ୍ପର୍କରେ ସବୁ ଟିକିନିକି ସୂଚନା ନେଉଥିଲେ, ଦେଖୁଥିଲେ, ଅର୍ଥାତ୍ ପୁରା ସେ ଚିକିତ୍ସିତ ହେବାର ପ୍ରତ୍ୟକ୍ଷଦର୍ଶୀ ଯିଏ ଥିଲେ ତାଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ତେଣୁ ପ୍ରତିଟି ପ୍ରତିକ୍ରିୟା ମଧ୍ୟ ସମସ୍ତଙ୍କ ଛାତି ଥରେଇ ଦେବ, କାରଣ ସେ ଯେଉଁ ପରିସ୍ଥିତିରେ ଥିଲେ, ପୀଡ଼ିତା ଜଣକ ଚିକିତ୍ସିତ ହେଉଥିଲେ ଏବଂ ଶେଷରେ ଜୀବନ ଯୁଦ୍ଧରେ ହାରିଯିବା, ଏହା କେହି ମଧ୍ୟ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏପଟେ ପୀଡ଼ିତାଙ୍କ ଗାଁରେ ଆଜି ତାଙ୍କର ମର ଶରୀରର ଅନ୍ତିମ ସଂସ୍କାର କରାଯିବ। ଧର୍ମୀୟ ବିଶ୍ୱାସ ଅନୁସାରେ ସବୁକିଛି ବ୍ୟବସ୍ଥା କରାଯାଉଛି। ଆମ ପ୍ରତିନିଧି ତ୍ରିନାଥ ଲଗାତାର ଆମ ସହିତ ଅଛନ୍ତି ଏବଂ ପ୍ରତିଟି ସୂଚନା ଆମେ ଆପଣଙ୍କୁ ଦେଇ ଚାଲୁଛେ। ତ୍ରିନାଥ, ଏ ଘଟଣାକୁ ନେଇ ସାରା ରାଜ୍ୟରେ ଅନେକ ଚର୍ଚ୍ଚା ହୋଇଥିଲା, ରାଜନୀତି ମଧ୍ୟ ହୋଇଥିଲା, ଯଥେଷ୍ଟ ସମ୍ବେଦନଶୀଳ ଘଟଣା। ତେଣୁ ଆଜି ଯେତେବେଳେ ଅନ୍ତିମ ସଂସ୍କାର କରାଯାଉଛି, ସୁରକ୍ଷା ବ୍ୟବସ୍ଥା ଉପରେ କ'ଣ ସବୁ ଗୁରୁତ୍ୱ ଦିଆଯାଇଛି, ଗାଁକୁ କିଏ କିଏ ଆସିପାରନ୍ତି ବା କେତେ ସଂଖ୍ୟକ ଲୋକ ଅନ୍ତିମ ସଂସ୍କାରରେ ଯୋଗ ଦେଇପାରନ୍ତି, ସେ ସମ୍ପର୍କରେ କୌଣସି ଆକଳନ ବା ସେମିତି କୌଣସି ସୂଚନା ରହୁଛି କି ଆପଣଙ୍କ ପାଖେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବରେ ତାଙ୍କ ଯେଉଁ ପୀଡ଼ିତାଙ୍କର ଦାଦା ମଧ୍ୟ କହୁଥିଲେ ଯେ ଗତକାଲି ଯାହା ସବୁ ରହିଥିଲା ସବୁ କିଛି କ୍ରିୟା ବିଧି ବିଧାନ ସରିଛି, ଆଜି କେବଳ ଜମାଜ ନମାଜ ମଧ୍ୟ ବାକି ରହିଛି। ଯେଉଁ ନମାଜ ଶେଷ ନମାଜ ରହିଛି, ନମାଜ ସରିବା ପରେ ବର୍ତ୍ତମାନ ପୀଡ଼ିତାର ଶେଷକ୍ରିୟା ସମାପନ ହେବ। ଏଇ ବାୟାବର ଗାଁରେ ଥିବା କବରସ୍ଥାନରେ ଆଜି ସମ୍ପୂର୍ଣ୍ଣ କବର ଦିଆଯିବ, ପୀଡ଼ିତାଙ୍କର ଶେଷ ସମାପନ କରାଯିବ। କିନ୍ତୁ ଯଦି ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦେଖିବା ଯେ ସମ୍ପୂର୍ଣ୍ଣ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ବାୟାବର ଗାଁରେ ରହିଛନ୍ତି, ଆଡିସନାଲ ଏସ୍ପି ରହିଛନ୍ତି ଏବଂ ଡିଏସ୍ପି ଦେବାଶିଷ ମିଶ୍ର ମଧ୍ୟ ରହିଛନ୍ତି, ଗୋପ ଆଇଏସ୍ସି ମଧ୍ୟ ରହିଛନ୍ତି। ଯଦି କହିପାରିବେ ଆଉ କିଛି ସମୟ ପରେ ଯାହା ସୂଚନା ରହୁଛି, ବିଶେଷ ସୂଚନା ଯେ ଏସ୍ପି ମଧ୍ୟ ଘଟଣାସ୍ଥଳକୁ ଆସିବାର ମଧ୍ୟ ଯାହା ସୂଚନା ରହୁଛି ବାୟାବର ଗାଁକୁ, ଯେହେତୁ ଶେଷ କ୍ରିୟା ସମାପନ ହେବ ଆଉ କିଛି ସମୟ ପରେ ଯାହା ସବୁ ବିଧିବିଧାନ ରହିଛି ସେ ବିଧିବିଧାନ ହିସାବରେ ବର୍ତ୍ତମାନ ସବୁକିଛି କାର୍ଯ୍ୟ ସରିଛି। ଏବଂ ଗୋଟେ ପ୍ରକାର ଦେଖିବା କିଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଭାବରେ ବିପର୍ଯ୍ୟସ୍ତ ନ ହେବ ଏବଂ କିଭଳି ଭାବରେ ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଉଛି ଏବଂ ସମସ୍ତ ବ୍ୟବସ୍ଥା ଭିତରେ ଦେଖିପାରୁଥିବେ ଗାଁର ଗୋଟେ ପଟେ ଗାଁର ଲୋକେ ପୁରା ଶୋକର ଛାୟା ଖେଳି ଯାଉଥିବା ବେଳେ କିନ୍ତୁ ଏକ ପ୍ରକାର ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ରୂପେ ବ୍ୟବସ୍ଥା ରହିଛି ଏବଂ କିଭଳି ଭାବରେ କୌଣସି ପ୍ରକାର ରାଜନୀତି ବୟାନବାଜି ଘଟଣା ସ୍ଥଳରେ ନ ହେବ, କୌଣସି ଅପ୍ରତିକରଣ ଘଟଣା ନ ଘଟିବ, ସେଥିପାଇଁ ବର୍ତ୍ତମାନ ପୋଲିସ ଫୋର୍ସ ବର୍ତ୍ତମାନ ମୁତୟନ ହେଇସାରିଛନ୍ତି ଘଟଣାସ୍ଥଳରେ। ପୁରୀ ଅତିରିକ୍ତ ଏସ୍ପି ମଧ୍ୟ ରହିଛନ୍ତି, ଡିଏସ୍ପି ମଧ୍ୟ ରହିଛନ୍ତି ଏବଂ ଆଇଆଇସି ମଧ୍ୟ ରହିଛନ୍ତି ଏବଂ ଯିଏ ତଦନ୍ତର ଭାର ଯିଏ ନେଇଛନ୍ତି କଳ୍ପନା କହନ ମଧ୍ୟ ଘଟଣାସ୍ଥଳରେ ରହିଛନ୍ତି। ସମ୍ପୂର୍ଣ୍ଣ ରୂପେ ଗାଁଟାକୁ ସମ୍ପୂର୍ଣ୍ଣ ରୂପେ ପୋଲିସ ଛାଉଣି ଭିତରେ ରହିଛି, କିଭଳି କୌଣସି ଘଟଣା ନ ଘଟିବ। ଆମେ ମଧ୍ୟ ଟିକେ ଆମେ ଆଲୋଚନା କରିବା। ଆଜ୍ଞା, ଘଟଣାସ୍ଥଳକୁ ଏସ୍ପି ମଧ୍ୟ ଆସିବାର ରହୁଛି, କିଭଳି ପ୍ରସ୍ତୁତି ହେଉଛନ୍ତି, କ'ଣ ସବୁ ଆଜି ରହିଛି କାର୍ଯ୍ୟକ୍ରମ? ଆଜ୍ଞା, ନିହାତି ଭାବରେ ଯେହେତୁ ଆଉ କିଛି ସମୟ ପରେ ଏସ୍ପି ଆସିବାର ରହୁଛି, କିନ୍ତୁ ସମ୍ପୂର୍ଣ୍ଣ ପ୍ରସ୍ତୁତି ହେଉଛନ୍ତି, ପୁରୀ ପୋଲିସ ମଧ୍ୟ ପ୍ରସ୍ତୁତ ହେଉଛନ୍ତି ଏବଂ ଯେହେତୁ ଆଉ କିଛି ସମୟ ପରେ ପୀଡ଼ିତାଙ୍କର
ବିଲକୁଲ ତ୍ରିନାଥ, ଏବଂ ଆମେ ଦର୍ଶକଙ୍କୁ ବର୍ତ୍ତମାନ ବଳଙ୍ଗା ବାୟାବର ଗାଁର ସିଧାସଳଖ ଚିତ୍ର ଦେଖାଉଛେ, ଯେଉଁଠି ଆଉ କିଛି ସମୟ ପରେ ପୀଡ଼ିତାଙ୍କର ଅନ୍ତିମ ସଂସ୍କାର କରାଯିବ ଏବଂ ଆଜିର ସକାଳ ଗ୍ରାମବାସୀଙ୍କ ପାଇଁ ମଧ୍ୟ କିଛି ଭିନ୍ନ, କାରଣ ଗୋଟିଏ ପ୍ରକାର ଗାଁ ସ୍ତବ୍ଧ ଏବଂ ସକାଳୁ ଏଭଳି ବାତାବରଣ ସମ୍ଭବତଃ ଗ୍ରାମବାସୀ ମଧ୍ୟ କେବେ ଦେଖିନଥିବେ। ତେଣୁ ଆମେ ଲଗାତାର ଭାବରେ ଖବର ଉପରେ ନଜର ରଖିଛୁ ଏବଂ ପରବର୍ତ୍ତୀ ସମୟରେ ଅନ୍ତିମ ସଂସ୍କାର ନେଇ କ'ଣ ସବୁ ଅପଡେଟ୍ ଆସୁଛି, ସୂଚନା ଆସୁଛି, ସେ ସମ୍ପର୍କିତ ଖବର ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ। ବହୁତ ବହୁତ ଧନ୍ୟବାଦ ତ୍ରିନାଥ।